ନୂଆଦିଲ୍ଲୀରେ ଓଡ଼ିଆ ଅସ୍ମିତା ଓ ସଂସ୍କୃତିର ମହାକୁମ୍ଭ ଆୟୋଜିତ ହୋଇଯାଇଛି ଭବ୍ୟ ଓଡ଼ିଶା ପର୍ବ 2026। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗଦେଇ ଓଡ଼ିଶାର ଗୌରବମୟ ଇତିହାସ ଓ ବିକଶିତ ଭବିଷ୍ୟତ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସୂଚନା ଅନୁଯାୟୀ, ରବିବାର ନୂଆଦିଲ୍ଲୀଠାରେ ଆୟୋଜିତ ଓଡ଼ିଶା ପର୍ବରେ ମାନ୍ୟବର ରାଜ୍ୟପାଳ ଅତିଥି ଭାବେ ଯୋଗ ଦେଇଥିଲେ। 2036 ମସିହାରେ ଓଡ଼ିଶା ରାଜ୍ୟ ଗଠନର ଶତବାର୍ଷିକ ପୂର୍ତ୍ତି କରିବାକୁ ଯାଉଥିବା ବେଳେ ଏକ ସମୃଦ୍ଧ ଓ ସମାବେଶୀ ଓଡ଼ିଶା ଗଢ଼ିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟପାଳ ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି ପର୍ବ ହେଉଛି ଓଡ଼ିଶାର ଆତ୍ମା ଓ ଚେତନାର ଜାତୀୟ ସ୍ତରରେ ପ୍ରଦର୍ଶିତ କରିବାର ଏକ ପ୍ରକୃଷ୍ଟ ମଞ୍ଚ। ଚଳିତ ବର୍ଷର ବିଷୟବସ୍ତୁ ସଂସ୍କୃତି ଓ ପ୍ରକୃତିକୁ ନେଇ ରାଜ୍ୟପାଳ ଓଡ଼ିଶାର ହସ୍ତତନ୍ତ୍ର, ପାରମ୍ପରିକ ଖାଦ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟର ପ୍ରଶଂସା କରିଥିଲେ। ଏଥିସହ ରାଜ୍ୟର ବିକାଶରେ ମହାପ୍ରଭୁ ଜଗନ୍ନାଥଙ୍କ ଚେତନା ଓ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁଙ୍କ ପରି ମହାପୁରୁଷଙ୍କ ଅବଦାନକୁ ସେ ସ୍ମରଣ କରିଥିଲେ। ନୂଆଦିଲ୍ଲୀରେ ଓଡ଼ିଆ ସମାଜର ଏହି ପ୍ରୟାସକୁ ରାଜ୍ୟପାଳ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।